ନମସ୍କାର ମୋର ସବୁ ପ୍ରିୟ ବନ୍ଧୁଗଣମାନଙ୍କୁ। ଶ୍ରାବଣ ମାସର ପ୍ରଥମ ସୋମବାର ଏକ ପବିତ୍ର ଦିନ, ଯାହା ମହାଦେବଙ୍କ ଚରଣରେ ସମର୍ପିତ। ଆଜି ଆମେ ସମସ୍ତେ, ମାନେ ମାମୁଁ, ମାଉସୀ ଓ ମା, ଆମେ ସମସ୍ତେ ମିଶି କରୁଛୁ ଜଳାଭିଷେକ। କଥାଟା ଥିଲା କିଛି ଏମିତି। କିଛି ଦିନ ପୂର୍ବରୁ ମୋର ମାଉସୀ ଶାଶୁ ମାଆଙ୍କୁ ଫୋନ୍ କରି କହିଲେ କି ନାନୀ, ଆମେ ଭାଇ ଆଉ ଭଉଣୀମାନେ ମିଶି ଭାବିଛୁ ଜଳାଭିଷେକ କରିବୁ ବୋଲି। ତ ମା 2 ସେକେଣ୍ଡ ବି ଚିନ୍ତା ନ କରି ହଁ କରିଦେଲେ। ପୂଜା ପାଠ କଥା ପଡ଼ିଲେ ମା କେବେ ପଛଘୁଞ୍ଚା ଦିଅନ୍ତିନି। ତାଙ୍କର ଭଗବାନଙ୍କ ପ୍ରତି ଏମିତି ଭକ୍ତିର ଆଶୀର୍ବାଦରେ ହିଁ ଆମ ପରିବାର ଆଜି ସୁଖମୟ ଅଛି। ସବୁ ମାଉସୀ ଶାଶୁ, ମାମୁଁ ଶ୍ୱଶୁର, ସେମାନଙ୍କର ସପରିବାର ଆଉ ଆମେ ସମସ୍ତେ ମିଶି ଏକଜୁଟ ହେଇଯାଇଥିଲୁ ଏ ମନ୍ଦିରରେ। ଆମ ବଲାଙ୍ଗୀରର ଗୋଟେ ଗାଁ ଖୁଜେନପାଲିରେ ଅଛି ଏ ମନ୍ଦିର। ଯେଉଁମାନେ ଏ ଗାଁର ଲୋକ, ସେମାନେ ହୁଏତ ବହୁତ ବଢ଼ିଆ ସେ ମନ୍ଦିର ଜାଣିଥିବେ। ଏଇଟା କେତେ ବର୍ଷ ପୁରୁଣା ତାହା ତ ମୁଁ ଜାଣିନି, କିନ୍ତୁ ଦୀର୍ଘ 4 ବର୍ଷ ପୂର୍ବରୁ ହିଁ ଥରେ ଏଇ ମନ୍ଦିରରେ ହିଁ ସ୍ୱାମୀ ମୋର କରିଥିଲେ ଜଳାଭିଷେକ। ଜଳାଭିଷେକ କରିବା ପାଇଁ ସ୍ୱାମୀ ଯାଚିଥିଲେ, କିନ୍ତୁ ବାହାଘର ପରେ ହିଁ ସେଇଟା ହେଇପାରିଲା। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ମୋ ହାତରୁ ପୂଜା ପାଇବା ପାଇଁ, ତ ବାହାଘର ପରେ ହିଁ ସେଇଟା କରିପାରିଥିଲୁ। ଆଉ ଆଜି 4 ବର୍ଷ ପରେ ପୁଣି ଥରେ ଏଇ ସୁଯୋଗ ଆମେ ପାଇଲୁ। ଆମ ପଶ୍ଚିମ ଓଡ଼ିଶାରେ ଜଳାଭିଷେକକୁ ଆମେ କହୁ ଜଳସେଇ। ଆମ ଘର ବାଲେଶ୍ୱର ସାଇଡ଼୍ରେ ଏମିତି ଜଳସେଇ ମୁଁ କେବେ ବି ଦେଖିନି। ଶ୍ରାବଣ ମାସ ପାଇଁ ମନ୍ଦିରରେ ଥିଲା ବହୁତ ଭିଡ଼। କେବଳ ଆମର ନୁହଁ, ଆହୁରି 2ଟା ଜଳସେଇ ଥିଲା। ଜଣଙ୍କର ସରିଲା ପରେ ଆମର ପାଳି ପଡ଼ିଲା। ମନ୍ଦିରରେ ପହଞ୍ଚି ସବୁ ମାଉସୀ, ମାମୁଁ ସମସ୍ତଙ୍କ ସହିତ ଭେଟଘାଟ ହେଇସାରିଲା ପରେ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ସରିଲା ଆଉ ଆରମ୍ଭ ହେଇଗଲା ଜଳସେଇ।
ଏଇଟା ଅତି ପ୍ରିୟ ଫୁଲ। ଏଇଟା ହଉଛି ବେଲପତ୍ର। ନାଇଁ ରୁକବାର।
ସମସ୍ତେ ଆମେ କଳସୀ ଗୋଟେ ଗୋଟେ ଧରି ପାଣି ବୋହିବାକୁ ଲାଗିଲୁ। ସମସ୍ତଙ୍କ ମନରେ ଥିଲା ଗୋଟେ ଅଲଗା ପ୍ରକାର ଉତ୍ସାହ। ଓଁ ନମଃ ଶିବାୟ, ହର ହର ମହାଦେବ ଧ୍ୱନିରେ ମନ୍ଦିର ପୁରା କମ୍ପି ଉଠୁଥିଲା। ସେ ପରିବେଶ ହିଁ କିଛି ଅଲଗା ପ୍ରକାର ଥିଲା। ଆଉ ମନରେ ଥିଲା ଗୋଟେ ଅଲଗା ପ୍ରକାର ଭକ୍ତିଭାବ, ଯେଉଁଟାକି କଥାରେ କହି ବୁଝେଇ ହେବନି। ପିଲାଠାରୁ ନେଇ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ହିଁ ବହୁତ ଉତ୍ସାହିତ ଥିଲେ ଆଉ ସମସ୍ତେ ଖୁସିରେ ଶିବଲିଙ୍ଗରେ ପାଣି ଢାଳୁଥିଲେ। ଇଭା ବି ବହୁତ ଖୁସି ହେଇଯାଉଥିଲା ଆଉ ସିଏ ବି ପାଣି ଚଢ଼େଇବ କହୁଥିଲା। ତ ମା ତା ହାତରୁ ଛୁଇଁ ମହାଦେବଙ୍କୁ ପାଣି ଚଢ଼େଇଲେ। ଏବେ ହୁଏତ ଆପଣମାନେ ଦେଖିକି ଏଇଟା ଜାଣିପାରୁଥିବେ ଏ ଜଳସେଇ କେମିତି ହୁଏ ବୋଲି। ଶିବଲିଙ୍ଗ ବୁଡ଼ିଲା ପର୍ଯ୍ୟନ୍ତ ଲିଙ୍ଗରେ ପାଣି ଢଳା ହୁଏ।
ହର ହର ମହାଦେବ।
ହର ହର ମହାଦେବ।
ଜଳାଭିଷେକ ଶେଷ ହେଲା ପରେ ମନ୍ଦିରରେ ଆରତି ହେଲା। ଦୀପର ଜ୍ୟୋତି, ଘଣ୍ଟାର ଧ୍ୱନି ଆଉ ଭକ୍ତିର ଉତ୍ସାହରେ ପୁରା ମନ୍ଦିର ଭକ୍ତିରେ ଗୁଞ୍ଜି ଯାଉଥିଲା। ସବୁ ସରିଲା ପରେ ସମସ୍ତେ ଏକା ସାଙ୍ଗରେ ବସି ଏକାଠି ହେଇ ଆମେ ପ୍ରସାଦ ପାଇଲୁ। ପିଲାମାନେ ବି ବହୁତ ଖୁସିରେ ଏକା ସାଙ୍ଗରେ, ମାନେ ଆମର ଗନୁ ଆଉ ଇଭା ମିଶିକି କ୍ଷୀରି ଖାଉଥିଲେ। ପୁରା ଦିନର ଏଇ ସୁନ୍ଦର ଅନୁଭବକୁ ମନରେ ରଖି ଆମେ ଫେରିଲୁ ଘରକୁ। ଆସନ୍ତୁ, ଶ୍ରାବଣ ମାସରେ ମହାଦେବଙ୍କୁ ସ୍ମରଣା କରି ଭକ୍ତି ମନରେ କହିବା ଜୟ ଭୋଲେନାଥ। ଆଉ ଆପଣମାନେ ବି କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଶ୍ରାବଣ ମାସରେ ପ୍ରଥମ ସୋମବାର କେମିତି କଟିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।